ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ବଜାର ନିକଟରେ ଛିଡ଼ା ହୋଇଥିବା ଏକ ବସ୍କୁ ଗୋଟିଏ ଡମ୍ପର ଧକ୍କା ଦେବାରୁ 2 ଜଣ ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କଲିକତାରୁ ଜଗତସିଂହପୁର ଜିଲ୍ଲା ଏରସମାକୁ ଯାଉଥିବା ଶ୍ରୀ ଗଣେଶ ନାମକ ଏକ ଘରୋଇ ବସ୍ର ଚକା ଫାଟି ଯାଇଥିଲା। ତେଣୁ ବସ୍ଟିକୁ ଏକ ହୋଟେଲ ନିକଟରେ ଛିଡ଼ା କରାଇ ତାହାର ମରାମତି କାର୍ଯ୍ୟ କରାଯାଉଥିବା ସମୟରେ ଏକ ଡମ୍ପର ଦ୍ରୁତଗତିରେ ଆସି ଧକ୍କା ଦେଇଥିଲା। ଫଳରେ ଡ୍ରାଇଭର ଓ ହେଲ୍ପର 2 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସୌଭାଗ୍ୟବଶତଃ ସେହି ବସ୍ରେ କୌଣସି ଯାତ୍ରୀ ନଥିଲେ। ତେଣୁ ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।